ରାଜ୍ୟର ଚର୍ଚ୍ଚିତ ପିପିଲି ବିଧାନସଭା ଉପନିର୍ବାଚନ ପାଇଁ ବିଗୁଲ ବାଜିବା ପରେ ଆରମ୍ଭ ହୋଇସାରିଛି ସମରସଜା। ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପୁତ୍ର ରୁଦ୍ର ନିଜ ପରିବାର ଏବଂ ବିଜେଡିର ତୁଙ୍ଗ ନେତୃବୃନ୍ଦଙ୍କ ଗହଣରେ ପିପିଲିରୁ ବିଶାଳ ଶୋଭାଯାତ୍ରାରେ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପିତାଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବା ସହ ଲୋକଙ୍କ ସମସ୍ୟାକୁ ଦୂର କରିବା ପାଇଁ ଚେଷ୍ଟା କରିବେ ବୋଲି କହିଛନ୍ତି ରୁଦ୍ର। ବାପାଙ୍କ ସହ ପ୍ରାର୍ଥୀପତ୍ର ଦାଖଲ ପାଇଁ ଆମେ ଭାଇ ଭଉଣୀ ଆସୁଥିଲୁ ବୋଲି କହିଥିଲେ ରୁଦ୍ରଙ୍କ ଭଉଣୀ ପଲ୍ଲବୀ ମହାରଥୀ। ତେବେ ମାଙ୍କ ଆଶୀର୍ବାଦ ଅଛି, ପିପିଲି ଜନସାଧାରଣ ନିଶ୍ଚିତ ବିଜୟ କରାଇବେ ବୋଲି ଆଶା ବ୍ୟକ୍ତ କରିଛନ୍ତି। ଅନ୍ୟପଟେ ନାମାଙ୍କନ ପତ୍ର ଦାଖଲ ସମୟରେ ମା ପ୍ରତିଭା ମହାରଥୀଙ୍କ ଆଖି ଲୁହ ଛଳଛଳ ହେବା ସହ ଏକ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା। ପ୍ରଦୀପ ମହାରଥୀ ଅମର ରହେ, ବିଜେଡି ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ ଧ୍ୱନିରେ ସମଗ୍ର ଅଞ୍ଚଳ ପ୍ରକମ୍ପିତ ହୋଇଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବିଶ୍ୱାସ ଏବଂ ଡେଲାଙ୍ଗ ପିପିଲି ମାଟିର ବାସିନ୍ଦାମାନଙ୍କର ଭଲ ପାଇବା ଏବଂ ସ୍ନେହ ଏବଂ ଆଶୀର୍ବାଦରେ ଆମେ ନିଶ୍ଚିତ ଭାବରେ ଭଲ ମାର୍ଜିନରେ ଜୟଯୁକ୍ତ ହେବୁ। ମୋର ପ୍ରଥମ ଲକ୍ଷ୍ୟ ରହିବ, ମୁଁ ଲୋକମାନଙ୍କ ପାଖକୁ ଯିବି, ତାଙ୍କର ସୁଖ ଦୁଃଖର ସାଥୀ ହେବି, ତାଙ୍କ ସମସ୍ୟା କ'ଣ ରହିଯାଇଛି, ତାପରେ ବାପାଙ୍କର ଯାହା କାମ ଅଧୁରା ରହିଯାଇଛି, ବହୁତ କାମ ପେଣ୍ଡିଂ ରହିଯାଇଛି, ଅଧାରେ ବନ୍ଦ ହେଇଯାଇଛି ବାପାଙ୍କ ଦେହାନ୍ତ ଯୋଗୁଁ, ତାକୁ କେମିତି କମ୍ପ୍ଲିଟ୍ କରିବି ମୋର ପ୍ରଥମ ଲକ୍ଷ୍ୟ ରହିବ। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆପ୍ରୁଭ୍ ହେଇଥିବା 68 କୋଟି ଟଙ୍କାର ଯେଉଁ ପ୍ରୋଜେକ୍ଟ ବି ସେ କୋଡ଼୍ ଅଫ୍ କଣ୍ଡକ୍ଟ ପାଇଁ ଅଧା ରହିଯାଇଛି, ତାକୁ ପ୍ରଥମ ମୋର ଲକ୍ଷ୍ୟ ରହିବ, ତାକୁ ଆଗ କମ୍ପ୍ଲିଟ୍ କରିବି। ତାପରେ ମୁଁ ward by ward, panchayat by panchayat visit କରିବି, ଲୋକମାନଙ୍କର ସୁଖ ଦୁଃଖ ବୁଝିବି, ତାଙ୍କର କ'ଣ ଜିନିଷ କ'ଣ ଦାବି ଅଛି ତାକୁ ବୁଝିବି ଏବଂ ସେଇ ଅନୁସାରେ ତାଙ୍କର ଆଶୀର୍ବାଦ, ତାଙ୍କର ବିଶ୍ୱାସ ନେଇକି ତାଙ୍କର ଲକ୍ଷ୍ୟର ପୂରଣ କରିବି।
ଆଜି ବାବାଙ୍କ କଥା ବହୁତ ମନେ ପଡ଼ୁଛି। ଆମେ ସଦାବେଳେ ବାବାଙ୍କ ସାଙ୍ଗରେ ଆସୁ, ମୁଁ ଆଉ ଭାଇ ଦୁଇ ଜଣ ଯାକ ସଦାବେଳେ। ଆଜି ବାବାଙ୍କର ଆଶୀର୍ବାଦ ନିଶ୍ଚୟ ଉପରୁ ଅଛି। ପିପିଲି ଡେଲାଙ୍ଗ ମାଟିର ଭାଇ ଭଉଣୀଙ୍କର ସମସ୍ତଙ୍କର ବହୁତ ଶ୍ରଦ୍ଧା ଅଛି, ଆପଣ ବି ଦେଖିପାରୁଥିବେ। ଆଉ ଆମ ବାବାଙ୍କ ଆଶୀର୍ବାଦ ଏମିତି ଆମ ସାଙ୍ଗେ ଥାଉ, ଆମ ମାଆଙ୍କ ଆଶୀର୍ବାଦ ଥାଉ, ଆମେ ମାଟି ପାଇଁକା ଆଗକୁ ଆହୁରି କାମ କରିକି ଯିବୁ। ବିବାଦୀୟ ପରିସ୍ଥିତି କିଛି ନଥିଲା, ଆପଣଙ୍କ ଆଗରେ ସବୁ ଆପଣ ଜାଣିସାରିବେଣି। ଆମେ ସବୁ ଏକ ଅଛୁ ଆଉ ମହାରଥୀ ପରିବାର ଏକାଠି ଲଢ଼ିବ ଆଉ ବହୁତ ବିପୁଳ ଭୋଟରେ ଜୟଯୁକ୍ତ କରିବ। ମାଆଙ୍କର ଆଶୀର୍ବାଦ ଅଛି, ଆଜି ଅଛି, ସଦାବେଳେ ଥିଲା। ମାଆଙ୍କ ବିନା ଆମେ କିଛି ନୁହଁ। ମା ସଦାବେଳେ ବାବାଙ୍କ ବ୍ୟାକବୋନ୍ ହେଇକି ଥିଲେ ଆଉ ଆମ ମା ଆମକୁ ଏବେ ବି ଆଶୀର୍ବାଦ କରୁଛନ୍ତି ଆଉ ତାଙ୍କରି ଯୋଗୁଁ ଆମେ ସବୁ ଏଇଠି ଅଛୁ।
ପିପିଲି ନିର୍ବାଚନ ମଣ୍ଡଳୀରେ ଗତ 20 ବର୍ଷ ଧରି ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିକାଶ ହୋଇଛି। ତେବେ ୱାର୍ଡ ଓ ପଞ୍ଚାୟତ ସ୍ତରରେ ଦଳ ଆହୁରି ମଜବୁତ ହୋଇଛି। ବିଜେଡିର ଅଭେଦ୍ୟ ଦୁର୍ଗ ପିପିଲିରେ ଯୁବ, ମହିଳା ଓ ଚାଷୀ ପ୍ରତ୍ୟେକ ବର୍ଗର ଭୋଟର ବିଜେଡିକୁ ଭୋଟ ଦେଇ ଜୟଯୁକ୍ତ କରାଇବେ ଏବଂ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ଅବର୍ତ୍ତମାନରେ ତାଙ୍କ ପୁଅ ବାପାଙ୍କ ଅଧୁରା କାର୍ଯ୍ୟକୁ ପୂର୍ଣ୍ଣ କରିବେ ବୋଲି କହିଛନ୍ତି ବିଜେଡିର ତୁଙ୍ଗ ନେତୃବୃନ୍ଦ।
ମା କହିଲେ ଯେ ପୁଅକୁ ମୁଁ ବରଦ ଆଶୀର୍ବାଦ ଦେଉଛି, ତାହେଲେ ବରଦାନ କଲା ଭଳିଆ ଆଶୀର୍ବାଦ ଦେଉଛି, ଆଉ କ'ଣ? ତାପରେ ସଦିଚ୍ଛା ଜନସାଧାରଣଙ୍କର ଅଛି, ପିପିଲି ଡେଲାଙ୍ଗବାସୀଙ୍କ ଆଶୀର୍ବାଦ ରହିଛି, ନବୀନ ବାବୁଙ୍କର ନେତୃତ୍ୱ ତା ପ୍ରତି ଲୋକଙ୍କର ଆସ୍ଥା ରହିଛି ଏବଂ ସର୍ବୋପରି ଯେ ବିଶ୍ୱ ନିୟନ୍ତା ଜଗତର ନାଥ ଜଗନ୍ନାଥଙ୍କର କରୁଣା ରହିଛି ଏବଂ ପ୍ରଦୀପ ମହାରଥୀ ଯେ ଦୁର୍ବାର ନେତା, ତାଙ୍କ ପୁଅ ନାହାନ୍ତି। ପିପିଲି ଡେଲାଙ୍ଗବାସୀ ଆରଥର ଯେତିକିରେ ବିଜୟ କରିଥିଲେ, ଏ ବର୍ଷ ବହୁ ଭୋଟରେ ରୁଦ୍ରପ୍ରତାପ ମହାରଥୀ ଜିତିବେ, ଏକ ଜବରଦସ୍ତ ବିଜୟ ହେବ।
ଓଡ଼ିଶା ଅଣକଂଗ୍ରେସ ଆନ୍ଦୋଳନର ଦିଗ୍ଗଜ ନେତା ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ସୁପୁତ୍ର ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜୁ ଜନତା ଦଳ ତରଫରୁ। ଆପଣମାନେ ଜାଣିଛନ୍ତି, ଦୀର୍ଘ 4 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ପିପିଲିବାସୀଙ୍କର ସେବାରେ ସେ ସମର୍ପିତ ଥିଲେ। ତାଙ୍କର ତିରୋଧାନରେ ଆଜି ଯେଉଁ ଶୂନ୍ୟସ୍ଥାନ ସୃଷ୍ଟି ହେଇଛି, ସେ ଶୂନ୍ୟସ୍ଥାନରେ ତାଙ୍କର ସୁପୁତ୍ର ରୁଦ୍ର ମହାରଥୀ ବିଜୁ ଜନତା ଦଳ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରେ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ମୁଁ ଆଶା କରୁଛି ପିପିଲିର ଭୋଟର ଭାଇ ଭଉଣୀମାନେ ତାଙ୍କର ମୂଲ୍ୟବାନ ଭୋଟ ଖଣ୍ଡିକ ଶଙ୍ଖ ଚିହ୍ନରେ ଦେବେ। ସେ ଭୋଟ ଖଣ୍ଡିକ ଯିବ ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ପାଖକୁ ଏବଂ ସେ ଭୋଟ ଖଣ୍ଡିକ ହେବ ତାଙ୍କର ପ୍ରିୟ ନେତା ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
ଆଜି ଯାହା ପରିସ୍ଥିତି ଅଛି, ସେ ପରିସ୍ଥିତିରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ତାଙ୍କର ଯୋଗ୍ୟ ସୁପୁତ୍ର ରୁଦ୍ର ପ୍ରତାପ ମହାରଥୀକୁ ଏଠାରୁ ବିଜୁ ଜନତା ଦଳ ତରଫରୁ କ୍ୟାଣ୍ଡିଡେଟ୍ କରିଛନ୍ତି। ଯାହା ଫଳାଫଳ ହୁଏ ପ୍ରତି ବାଇ ଇଲେକ୍ସନରେ ବିଜୁ ଜନତା ଦଳ ବିପୁଳ ସଂଖ୍ୟାରେ ଇଏ ବିଜେଡ଼ିର ଯେଉଁ ଅଭେଦ୍ୟ ଦୁର୍ଗ, ଏ ଜାଗାରୁ ରୁଦ୍ର ମହାରଥୀ ବିପୁଳ ସଂଖ୍ୟାରେ ଜୟଯୁକ୍ତ ହେଇକରି ଓଡ଼ିଶା ଆସେମ୍ବଲିକୁ ଯିବେ, ନବୀନ ବାବୁଙ୍କର ହାତ ମୁଠା ଟାଣ କରିବେ। ଯେମିତି ତାଙ୍କର ବାପା ପ୍ରଦୀପ ମହାରଥୀ ନବୀନ ବାବୁଙ୍କର ଜଣେ ଆଗ ଧାଡ଼ିର ସେନାନୀ ଥିଲେ, ରୁଦ୍ର ସେମିତି ବିଜୁ ଜନତା ଦଳ ନବୀନ ବାବୁଙ୍କର ଜଣେ ଆଗ ଧାଡ଼ିର ଯୁବକ ନେତା ହେବ।
ପୁରୀରୁ ଜ୍ୟୋତିର୍ମୟୀ ପରିଡ଼ାଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।